ଚୀନରେ ତାଣ୍ଡବ ରଚି ଚାଲିଛି ମହାମାରୀ କରୋନା। ବଢୁଥିବା ସଂକ୍ରମଣକୁ ନେଇ ପୁରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ପୁଣି ଥରେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି। ପ୍ରତି ସପ୍ତାହରେ ଚୀନରେ କରୋନାରେ ଆକ୍ରାନ୍ତ ହୋଇ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଛି। ୟାରି ଭିତରେ ଆମେ ଯଦି ଦେଖିବା, ବିଭିନ୍ନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଚିନ୍ତା ପ୍ରକଟ କରିଛି। WHO ମହାନିର୍ଦ୍ଦେଶକ ଏନେଇ ପୁଣି ଥରେ କରୋନା ସମ୍ପର୍କିତ ତଥ୍ୟ ମାଗିଛନ୍ତି। ୟାରି ଭିତରେ କରୋନାରେ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ମୁଖ୍ୟ କହିଛନ୍ତି। ସମ୍ଭାବ୍ୟ କୋଭିଡ ସ୍ଥିତିକୁ ଦେଖି ବଡ଼ ଦାବି କରାଯାଉଛି। ଚୀନ୍ରୁ ଆସୁଥିବା ସମସ୍ତ ବିମାନ ଉପରେ କଟକଣା ଲଗାଇବାକୁ କୁହାଯାଉଛି। କଂଗ୍ରେସ ନେତା ମନୀଷ ତିୱାରୀ ଏ ଦାବି କରୁଛନ୍ତି। କେବଳ ଚୀନ ନୁହେଁ, ଆମେରିକା, ଜାପାନ ଏବଂ କୋରିଆରେ ମଧ୍ୟ କୋଭିଡ ସଂକ୍ରମଣ ବୃଦ୍ଧି ପାଉଛି। ତେଣୁ ଭାରତରେ ମଧ୍ୟ ସତର୍କତା ବଢ଼ାଇବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଉଛି। ଆପ୍ ସାଂସଦ ରାଘବ ଚଡ୍ଡା ମଧ୍ୟ ସମାନ ଦାବି କରିଛନ୍ତି। ତେବେ ଚୀନରେ ତାଣ୍ଡବ ରଚିଛି ମହାମାରୀ କରୋନା ଏବଂ ବଢୁଥିବା ସଂକ୍ରମଣକୁ ନେଇ ପୁରା ବିଶ୍ୱରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। କରୋନା ସଂକ୍ରମଣ ପୁଣି ଥରେ ସାରା ବିଶ୍ୱର ଚିନ୍ତା ବଢ଼ାଇ ଦେଇଛି ବୋଲି କହିପାରିବା। ପ୍ରତି ସପ୍ତାହରେ ଚୀନରେ କରୋନାରେ ଆକ୍ରାନ୍ତ ହୋଇ ହଜାର ହଜାର ଲୋକଙ୍କ ମୃତ୍ୟୁ ଘଟୁଛି। ଏହାକୁ ଦେଖି ଏବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତଥା WHO ଚିନ୍ତା ପ୍ରକଟ କରିଛି। WHO ମହାନିର୍ଦ୍ଦେଶକ ଟେଡ୍ରୋସ୍ ଅଦନୋମ୍ ଗେବ୍ରିଏସେସ୍ ଏନେଇ ପୁଣି ଥରେ ଚୀନକୁ କରୋନା ସମ୍ପର୍କିତ ତଥ୍ୟ ମାଗିଛନ୍ତି ଏବଂ ସେ କହିଛନ୍ତି ଯେ ଚୀନରେ ବଢୁଥିବା ସଂକ୍ରମଣ ବେଶ୍ ଚିନ୍ତାଜନକ। ଏଠାକାର ଜିରୋ କୋଭିଡ ପଲିସି ନୀତି ହଟିବା ପରେ କରୋନା ସଂକ୍ରମଣ ଅହେତୁକ ଭାବରେ ବଢ଼ି ଚାଲିଛି। ତେଣୁ ଚୀନ ପୁରା ତଥ୍ୟ ସମସ୍ତଙ୍କ ଆଗରେ ରଖିବା ଉଚିତ। WHO ମୁଖ୍ୟ କହିଛନ୍ତି ଯେ କୋଭିଡ-19 ପରେ ସ୍ଥିତି ଏବେ ପର୍ଯ୍ୟନ୍ତ ଆମ ବୁଝିବା ବାହାରେ ରହିଛି। ଦୀର୍ଘ ସମୟ ଧରି ସଂକ୍ରମଣରେ ପୀଡ଼ିତ ଲୋକଙ୍କର ଚିକିତ୍ସା କେମିତି କରାଯିବ ଆମେ ବୁଝିପାରୁନୁ। ମହାମାରୀର ଆରମ୍ଭ କେମିତି ହେଲା ଏହା ବୁଝିବା ପାଇଁ ସଠିକ୍ ଡାଟାର ଆବଶ୍ୟକତା ରହିଛି। କୋଭିଡର ସମସ୍ତ ଡାଟା ଦେବାକୁ ଆମେ ଚୀନକୁ ଅନୁରୋଧ କରିଛୁ। ତେବେ ପୁଣି ଥରେ ଏହି ମହାମାରୀ ସାରା ବିଶ୍ୱରେ ହାହାକାର ସୃଷ୍ଟି କରିପାରେ ବୋଲି WHO ମହାନିର୍ଦ୍ଦେଶକ ଆଶଙ୍କା ପ୍ରକଟ କରିଛନ୍ତି।